ସଂଶୋଧନ କରିନେବେ। ସୁନାର ଭାରତ ଥିଲା ଯେ, ସୁନାର ଚଢ଼େଇ ଥିଲା ଯେ ଭାରତ, ଥିଲା ତାର କେତେ ଯଶ କୀର୍ତ୍ତି। ସୁନାର ଚଢ଼େଇ ଥିଲା ଯେ ଭାରତ, ଥିଲା ତାର କେତେ ଯଶ କୀର୍ତ୍ତି। ଆସିଲେ ବିଦେଶୀ, କାଟିଲେ ତା ପର, ହେଲା ଯେ ଅସୀମ କ୍ଷତି। କ୍ଷତିର ଗଣନା ହେଇ ତ ପାରେ ନା ଅଜସ୍ର ଧନ ସମ୍ପତ୍ତି। ବାଣିଜ୍ୟ ଉଦ୍ଦେଶ୍ୟ ଦେଖିକି ସପନ 200 ବରଷ କଲେ ଯେ ଶାସନ, ଥରେଇ ଭାରତୀୟ ଛାତି, ଥରେଇ ଭାରତୀୟ ଛାତି। ଉଦୟମାନ ଭାରତର ନୂତନ କାହାଣୀ କହୁଛି ମୋ ତିରଙ୍ଗା। ଆଗାମୀ ଭବିଷ୍ୟତର ବିକାଶ ଗଢ଼ିବାର କାହାଣୀ କହୁଛି ମୋ ତିରଙ୍ଗା। ଆଗାମୀ ଦିନର ଘଟିଯାଇଥିବା ସମସ୍ତ କାହାଣୀକୁ ଭୁଲି ଉତ୍ତମ ଆଡ଼କୁ ଆଗେଇବା ପାଇଁ ବିକାଶର ଶକ୍ତି ଦେଉଛି ମୋ ତିରଙ୍ଗା। କାଶ୍ମୀର ଠାରୁ କନ୍ୟାକୁମାରୀ, କଚ୍ଛରୁ କଚ୍ଛକ, ଗ୍ରାମରୁ ସହର ତିରଙ୍ଗା ରଙ୍ଗରେ ରଙ୍ଗାୟିତ। ଆଜି ବି ମନେ ପଡ଼ିଲେ ହୃଦୟ ଥରି ଉଠେ ଯେ ସେ ଇଂରେଜମାନଙ୍କର କଷ୍ଟଦାୟକ, ଯନ୍ତ୍ରଣାଦାୟକ ଘୃଣା ଭାବରେ ଶାସନରେ ଜର୍ଜରିତ ହୋଇପଡ଼ିଥିଲା ମୋ ଭାରତ ମାଟି। ସ୍ତ୍ରୀହୀନ ହୋଇ ରକ୍ତଭୂମିରେ ପରିଣତ ହୋଇଯାଇଥିଲା। ହେଲେ ତଥାପି ମୋ ଭାରତ ମାର ସୁଯୋଗ୍ୟ ସନ୍ତାନମାନେ ଆତ୍ମହରା ହୋଇନାହାନ୍ତି, ହରାଇ ନାହାନ୍ତି ସେମାନଙ୍କର ସାହସ ଆଉ ଶକ୍ତି। ବରଂ ଇଟାର ଜବାବ ପଥରରେ ଦେଇ ଶିଖିଛନ୍ତି ସେମାନେ। ଇଂରେଜକୁ ସବୁଦିନ ପାଇଁ 13 ନଈ ସାତ ଦରିଆ ପାରି କରି ଛାଡ଼ି ଆସିଛନ୍ତି ସେମାନଙ୍କ ଦେଶରେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଅମୃତର ସମସ୍ତ ସ୍ୱାଦ ଚଖେଇଛନ୍ତି ଆମ ଭାରତବାସୀଙ୍କୁ। ତେଣୁ ଏଇ ଅଗଷ୍ଟ 15 ତାରିଖରେ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି କହିଛନ୍ତି ଯେ ଆମର ସ୍ୱାଧୀନତାକୁ 100 ବର୍ଷ ପୂରିବାକୁ ଆଉ ଅଳ୍ପ କିଛି ବର୍ଷ ବାକି ଅଛି, ଆଉ ଏ ଅଳ୍ପ କିଛି ବର୍ଷକୁ ଆମେ ଅମୃତ ଭାବେ ପାଳନ କରିବା। ସେଥିପାଇଁ ସେ ପାଞ୍ଚଟି ସର୍ତ୍ତ କହିଛନ୍ତି। ଗୋଟିଏ ହେଲା ବିକାଶଶୀଳ ଭାରତ, ଦ୍ୱିତୀୟଟି ହେଲା ଗୋଲାମୀରୁ ମୁକ୍ତି, ତୃତୀୟଟି ହେଲା ଏକତା, ଚତୁର୍ଥଟି ହେଲା ଯେ ନିରସତାକୁ ନେଇ ଗର୍ବ, ପଞ୍ଚମଟି ହେଲା ନାଗରିକ କର୍ତ୍ତବ୍ୟ। ପ୍ରଥମ ପ୍ରାଣ ବିକାଶ। ବିକାଶ କହିଲେ ଆମେ କ'ଣ ବୁଝୁ ନା ଆମର ଅତୀତ ଆଉ ବର୍ତ୍ତମାନ ଭିତରେ କ'ଣ ତଫାତ ଅଛି? ମୋ ଅତୀତର ଭାରତ ଆଉ ବର୍ତ୍ତମାନ ଭାରତ ଭିତରେ କେତେ ଉନ୍ନତି ହେଇଛି? ହଁ, ଉନ୍ନତି ହେଇଛି। ମୋ ଅତୀତର ଜଳ ଅଭାବରେ ହାହାକାର, ଶୁଷ୍କ ଟାଙ୍ଗର ଭୂମି ଆଜି ହେଇଛି ଶସ୍ୟ ଶ୍ୟାମଳା ଜଳ ଅଭାବରୁ। ମୋ ଅତୀତର ଅନ୍ଧକାରରେ ଝଡ଼ି ପଡ଼ୁଥିବା ହଜାର ହଜାର ମଲ୍ଲିଙ୍କୁ ଆଜି ପାଇଛି ସେମାନଙ୍କର ବାସ୍ନା ବିତରଣ କରିବାକୁ ମୋ ଉନ୍ନତ ଭାରତ। ଅଜଣା ଅଚିହ୍ନା ରୋଗରେ ମୃତ୍ୟୁମୁଖରେ ପଡ଼ୁଥିବା ହଜାର ହଜାର ଲୋକଙ୍କୁ ଆଜି ଚିକିତ୍ସା ବିଜ୍ଞାନ ଦେଇଛି ନୂତନ ଜନ୍ମ। ଅଶିକ୍ଷିତ ଥିଲେ ବୋଲି ଇଂରେଜମାନଙ୍କର ଠକାମିର ଶିକାର ହେଇଥିଲେ, କିନ୍ତୁ ଆଜି ମୋର ଶିକ୍ଷା ନେଇଛି ଉଚ୍ଚ ସ୍ଥାନକୁ। କରୋନା ମହାମାରୀ, ଅଦୃଶ୍ୟ ମହାମାରୀକୁ ରୋକିବାକୁ ସକ୍ଷମ ହେଇଛି ମୋ ଭାରତ। ଆଉ ଟିକେ ଅଛି।
ପଏଣ୍ଟ।